ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ଆଷ୍ଟ୍ରୋକମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଓ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ପ୍ରେମଭରା ନମସ୍କାର। ଆଜି ମଙ୍ଗଳଙ୍କ ଚଳନ, ତେଣୁ ମଙ୍ଗଳଙ୍କର ଶାସନାଧୀନ ରାଶି ଆଜି ବିଛା ରାଶି ବିଷୟରେ ରହିଛି ଉପସ୍ଥାପନା। ଆଜିର ପଙ୍କ୍ତି ରହିଛି ଯେ ବିଛା ରାଶି ହୁଅ ସାବଧାନ, ଇଏ ସମୟ ଅଟେ ବଡ଼ ବଳବାନ, କୃଷ୍ଣଙ୍କୁ ଭଜ ପ୍ରତିଦିନ। ଇଏ ଆଜି ଏକ ସୁନ୍ଦର ବିଷୟ ନିଶ୍ଚିତ ଭାବେ ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ। ଏବେ ଆମେ ଯିବା ବିଛା ରାଶି ସମ୍ପୂର୍ଣ୍ଣ ସ୍ଥିତି ପରଖିବା। ବିଛା ରାଶି ତ ଦୀର୍ଘ ଦିନ ଧରି ସମୟ ସେମିତି ଭଲ ଚାଲିନାହିଁ। ନିଶ୍ଚିତ ଭାବରେ ବିଛା ରାଶି ବ୍ୟକ୍ତିବିଶେଷ ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଭିତରେ ସମୟ ଅତିବାହିତ କରୁଛନ୍ତି। ଏବେକାର ସ୍ଥିତି ଦେଖିବା ଆମେ। ବିଛା ରାଶିରେ ଆପଣଙ୍କର ଚତୁର୍ଥ ସ୍ଥାନରେ ବର୍ତ୍ତମାନ ରାହୁ, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ଏବେ ଶୁକ୍ର ବିଦ୍ୟମାନ ଏବଂ ଅଷ୍ଟମ ସ୍ଥାନରେ ଆପଣଙ୍କର ବୃହସ୍ପତି, ବୁଧ ଏବଂ 15 ତାରିଖ ଠାରୁ, ଆସନ୍ତା 15 ତାରିଖ ଠାରୁ ରବି ମଧ୍ୟ ଅଷ୍ଟମ ସ୍ଥାନକୁ ଆସିଯିବେ ଏବଂ ଆପଣଙ୍କର ଦଶମ ସ୍ଥାନରେ ବର୍ତ୍ତମାନ ମଙ୍ଗଳ, କେତୁ। ଇଏ ବର୍ତ୍ତମାନ ଗ୍ରହଙ୍କର ସ୍ଥିତି। ଆମେ ଯିବା ପ୍ରଥମେ ଆପଣଙ୍କର ଚତୁର୍ଥରେ ରାହୁ। ଚତୁର୍ଥ ସ୍ଥାନ ଏକା ପାରିବାରିକ ସୁଖ ଶାନ୍ତିର ଜାଗା, ଚତୁର୍ଥ ସ୍ଥାନ ମାର ଜାଗା, ଚତୁର୍ଥ ସ୍ଥାନ ଆପଣଙ୍କର ଗାଡ଼ି ଘୋଡ଼ା ଜମି ବାହନ ଜାଗା ମଧ୍ୟ। କିନ୍ତୁ ଚତୁର୍ଥ ସ୍ଥାନରେ ରାହୁ ରହିବା ନିଶ୍ଚିତ ଭାବରେ ଏକ ନେଗେଟିଭ୍ ଜାଗା ରାହୁଙ୍କ ପାଇଁ। ରାହୁ ନିଶ୍ଚିତ ଭାବରେ ଚତୁର୍ଥରେ ଏଇସବୁ ଦିଗ ପ୍ରତି ନିଶ୍ଚିତ ଭାବେ ଇଏ ନେଗେଟିଭ୍ ଫଳ ପ୍ରକାଶ କରିବେ। ପୁଣି ରାହୁ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ପଞ୍ଚମ ଦୃଷ୍ଟିରେ, ରାହୁ ଦେଖୁଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନକୁ ବୃହସ୍ପତି, ବୁଧ ଏବଂ ରବିଙ୍କୁ। ଅଷ୍ଟମ ସ୍ଥାନରେ ତିନି ତିନୋଟି ଗ୍ରହ ରହିବା, ବୁଧ, ବୃହସ୍ପତି, ରବି ରହିବା ଏବଂ ଅଷ୍ଟମ ସ୍ଥାନକୁ ମଧ୍ୟ ରାହୁଙ୍କର ଦୃଷ୍ଟି ରହିବା ଏବଂ ଅଷ୍ଟମ ଆପଣଙ୍କର ନବମ ଦୃଷ୍ଟିରେ ଇଏ ଆପଣଙ୍କର ରାହୁ ଦ୍ୱାଦଶ ସ୍ଥାନକୁ ଦେଖିବା। ପୁଣି ଆପଣଙ୍କର ଯେଉଁ ରହିଛନ୍ତି ଅଷ୍ଟମ ସ୍ଥାନରେ ତିନି ତିନୋଟି ଗ୍ରହ, ଇଏ ସମସ୍ତଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହୁଛି। ଶନିଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହୁଛି ଦଶମ ଦୃଷ୍ଟିରେ, ଶୁକ୍ରଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହୁଛି ନବମ ଦୃଷ୍ଟିରେ ଏବଂ କେତୁଙ୍କର ମଧ୍ୟ ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। ଦ୍ୱିତୀୟ ସ୍ଥାନ ଆପଣଙ୍କ ପରିବାରର ଜାଗା, ପାରିବାରିକ ଯେଉଁ ଆପଣଙ୍କର ସମ୍ପର୍କର ଜାଗା। ତେଣୁ ଏ ସବୁ ଯାକ ସ୍ଥାନ ଆପଣଙ୍କ ଡିଷ୍ଟର୍ବ ହେଇଯାଉଛି, ଆପଣ ନେଗେଟିଭଲି ଏସବୁ ଯାକ ଭାଇବ୍ରେଟ୍ ହେଉଛି। ଦ୍ୱିତୀୟ ସ୍ଥାନ କୁହନ୍ତୁ, ଆପଣଙ୍କର ଦ୍ୱାଦଶ ସ୍ଥାନ କୁହନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନ କୁହନ୍ତୁ, ପଞ୍ଚମ ସ୍ଥାନରେ ମଧ୍ୟ ଶନି ଅଛନ୍ତି। ପଞ୍ଚମ ସ୍ଥାନରେ ଶନି ଜମା ଶୁଭ ନୁହଁ। ତେଣୁ ପିଲାପିଲିଙ୍କ ସମ୍ବନ୍ଧରେ ଆପଣଙ୍କୁ ସତର୍କ ହେବା ପାଇଁ ପଡ଼ିବ। ପିଲାପିଲିଙ୍କ ଭବିଷ୍ୟତ ପାଇଁ ଆପଣ ଯୋଜନାକୁ ସମନ୍ୱୟ ଭାବରେ ପିଲାପିଲିଙ୍କ ସହିତ ଆଲୋଚନା କରି କରିବାକୁ ପଡ଼ିବ, ନହେଲେ ଇଏ ବୁମେରାଙ୍ଗ ନିଶ୍ଚିତ ଭାବରେ ଆଣିବ ଆପଣ। ଶନି ପୁଣି ତୃତୀୟ ଦୃଷ୍ଟିରେ, ତାଙ୍କର 100% ଦୃଷ୍ଟି ତୃତୀୟ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଆପଣ ଲାଇଫ୍ ପାର୍ଟନରକୁ ଦେଖୁଛନ୍ତି। ଲାଇଫ୍ ପାର୍ଟନର ସହିତ ମତଭେଦକୁ ଶନି ସୂଚେଇ ଦେଉଛନ୍ତି। ତେଣୁ ଇଏ ମଧ୍ୟ ଲାଇଫ୍ ପାର୍ଟନର ସପ୍ତମ ସ୍ଥାନର ସ୍ଥାନ। ଇଏ ଲାଇଫ୍ ପାର୍ଟନର ସହିତ ବିଚ୍ଛେଦ ବା ଲାଇଫ୍ ପାର୍ଟନର ସହିତ ଅମେଳ ବା ସମ୍ପର୍କରେ ବ୍ୟାଘାତ ଇଏ ବିଛାରାଶି ବ୍ୟକ୍ତି ବିଶେଷଙ୍କର ସୁସ୍ପଷ୍ଟ କରୁଛି। ପୁଣି ଷଷ୍ଠ ସ୍ଥାନରେ ଯେତେବେଳେ ଅଛନ୍ତି ଶୁକ୍ର, ଷଷ୍ଠ ସ୍ଥାନର ଶୁକ୍ର ହେଲା ମରଣକାରକ ସ୍ଥାନ। ତେଣୁ ଷଷ୍ଠ ସ୍ଥାନରେ ଶୁକ୍ର କେବେ ମଧ୍ୟ ଭଲ ଫଳ ଦିଅନ୍ତି ନାହିଁ ଏବଂ ସବୁବେଳେ ଶୁକ୍ର ଯେତେବେଳେ ଷଷ୍ଠ ସ୍ଥାନରେ ରହିବେ, ନିଶ୍ଚିତ ଭାବରେ ରିପ୍ରଡକ୍ଟିଭ୍ ଅର୍ଗାନକୁ ଡିଷ୍ଟର୍ବ କରିବେ। ଶୁକ୍ର ସବୁବେଳେ ହରମୋନାଲ ପ୍ରୋବ୍ଲେମକୁ ବଢ଼େଇବେ। ଆପଣଙ୍କର ଡାଇବେଟିସ୍ ଥାଉ, ଆପଣଙ୍କ ଥାଇରଏଡ଼ ଥାଉ, ଏସବୁ ଦିଗକୁ ଶୁକ୍ର ନିଶ୍ଚିତ ଭାବରେ ଇଏ ନେଗେଟିଭଲି ପ୍ରଭାବିତ କରିବେ। ଏ କଥାକୁ ଧ୍ୟାନ ଦେବେ। ପୁଣି ଦେଖନ୍ତୁ, ଦଶମରେ ଆପଣଙ୍କର ମଙ୍ଗଳ ଅଛି। ଦଶମରେ ମଙ୍ଗଳ ଦଶମରେ ଭଲ ଫଳ ଦିଏ, କିନ୍ତୁ ଦଶମରେ ଯେତେବେଳେ ମଙ୍ଗଳ ସହିତ କେତୁ ରହିଯିବ, କେତୁ ସବୁବେଳେ ମଙ୍ଗଳ କର୍ମ କରିବାକୁ ଚାହିଁଲା ବେଳକୁ କେତୁ ତାକୁ ଡିଷ୍ଟର୍ବ କରିବେ। ଫଳରେ ମଙ୍ଗଳ କେତୁଙ୍କର ଯୋଡ଼ି ଇଏ ନିଶ୍ଚିତ ଭାବରେ ପୁସ୍ ଆଣ୍ଡ ପୁଲ୍ ହେବ ଏବଂ ଜଣେ ଆଗକୁ ଟାଣିଲା ବେଳକୁ ଜଣେ ପଛକୁ ଟାଣିବ। ଫଳରେ ଆପଣଙ୍କର ଇଏ ଯେଉଁ କର୍ମକ୍ଷେତ୍ର, ଏ କର୍ମକ୍ଷେତ୍ରରେ ଅନେକ ଅଶାନ୍ତି, ଅନେକ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ।
ତେଣୁ ଇଏ ସବୁଯାକ ସ୍ଥାନ ଆପଣ ଡିଷ୍ଟର୍ବ ହେଉଛି। ସବୁଠୁ ବଡ଼ କଥା ହେଲା ଅଷ୍ଟମ ସ୍ଥାନରେ ତିନି ତିନୋଟି ଗ୍ରହ ରହିବା ଏବଂ ଅଷ୍ଟମ ସ୍ଥାନରେ ରବି ସମ୍ପୂର୍ଣ୍ଣ ଭାବେ ଭାଇବ୍ରେଟ୍ କରିବା ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାର ମାନସିକ ଟେନସନ୍ଠୁ ଆରମ୍ଭ କରି, ଶାରୀରିକ ଟେନସନ୍ଠୁ ଆରମ୍ଭ କରି, ପିଲାପିଲିଙ୍କ ଟେନସନ୍ଠୁ ଆରମ୍ଭ କରି ସବୁଯାକ ସମସ୍ୟା ଆପଣଙ୍କୁ ମୁଣ୍ଡ ଟେକିବ। ଆପଣ ନିଶ୍ଚିତ ଭାବରେ ଏ ସମୟରେ କେବଳ ଗୋଟିଏ ମାତ୍ର ରାସ୍ତା, ଆପଣଙ୍କର ଶ୍ରୀକୃଷ୍ଣଙ୍କୁ ଭଜନ୍ତୁ, କୃଷ୍ଣଙ୍କ ନାମ ଭଜନ୍ତୁ, ରାଧାଙ୍କ ନାମ ଭଜନ କରନ୍ତୁ। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମ ପରିବେଶକୁ ସୃଷ୍ଟି କରନ୍ତୁ ଘରେ। କାରଣ ଯେତେବେଳେ ଦ୍ୱାଦଶ ସ୍ଥାନକୁ ରାହୁ ଦେଖୁଛନ୍ତି, ଦ୍ୱାଦଶ ହେଲା ଗୋଟେ ଆଧ୍ୟାତ୍ମିକ ଜାଗା। ଆଧ୍ୟାତ୍ମ ଆପଣ ରହି ଆପଣଙ୍କୁ ନିଜକୁ ଆଧ୍ୟାତ୍ମିକ ରୂପେ ସଜାଡ଼ି ଆପଣ ମନରେ ଶାନ୍ତି ଲାଭ କରନ୍ତୁ। କୌଣସି ଉପାୟରେ ଆପଣଙ୍କର କୌଣସି ଗ୍ରହ ପଜିଟିଭ୍ ନାହାନ୍ତି, କୌଣସି ଗୋଟିଏ ଗ୍ରହ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି। ତେଣୁ ଆପଣଙ୍କୁ ଯେତେବେଳେ ପୁଣି ଶୁକ୍ର ଯେତେବେଳେ ଷଷ୍ଠରେ ରହୁଛନ୍ତି, ଶୁକ୍ର ଦୃଷ୍ଟି ଦେଉଛନ୍ତି ଆପଣଙ୍କର ଦଶମ ସ୍ଥାନକୁ। ଶୁକ୍ର ଆପଣଙ୍କର ଦଶମ ସ୍ଥାନକୁ ଦୃଷ୍ଟି ଦେଲେ ମଧ୍ୟ ଶୁକ୍ର କେତୁର ଅଛନ୍ତି ଦଶମରେ, ତେଣୁ ଇଏ ମଧ୍ୟ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଶୁଭ ହେବ ନାହିଁ ଆପଣଙ୍କର। ଏବଂ ଆପଣଙ୍କର ଶୁକ୍ର ମଧ୍ୟ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛି, ତେଣୁ ଦ୍ୱିତୀୟ ଯେଉଁ ଆପଣ ପରିବାର ସହିତ ଇଏ କେତୁଙ୍କର ଦ୍ୱିତୀୟ ଦୃଷ୍ଟି ରହୁଛି ମଧ୍ୟ ଦ୍ୱିତୀୟକୁ, ଛଅ ଛଅଟି ଗ୍ରହଙ୍କର ଦ୍ୱିତୀୟକୁ ଦୃଷ୍ଟି ରହୁଛି, ଶନିଙ୍କର, ଶୁକ୍ରଙ୍କର, ବୃହସ୍ପତି, ରବି, ବୁଧ, କେତୁ ସମସ୍ତଙ୍କର ଦ୍ୱିତୀୟ ସ୍ଥାନ ହେଲା ପରିବାରର ସ୍ଥାନ। ଦ୍ୱିତୀୟ ସ୍ଥାନ ପରିବାରର ବଣ୍ଡିଙ୍ଗର ସ୍ଥାନ। ଏ ପରିବାରର ବଣ୍ଡିଙ୍ଗର ସ୍ଥାନ ଧୀରେ ଧୀରେ ଆପଣଙ୍କର ହାତରୁ ଖସିଯିବ, ଆପଣଙ୍କ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ତେଣୁ ଇଏ ସମସ୍ତ ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ନିଶ୍ଚିତ ଭାବେ ଆଧ୍ୟାତ୍ମ ପରିବେଶକୁ ଘରେ ବଜାୟ ରଖନ୍ତୁ ଏବଂ ଏ ସବୁ ଦିଗକୁ ସାବଧାନ ହୁଅନ୍ତୁ ଆପଣ। ଏ ମାସଟି, ଏ ଯେଉଁ ଜୁନ୍ ମାସ, ଏ ଜୁନ୍ ମାସକୁ ଆପଣଙ୍କୁ ଅତ୍ୟନ୍ତ ସନ୍ତର୍ପଣର ସହ ଆଗେଇ ଏ ସମୟକୁ ଅତିକ୍ରାନ୍ତ କରନ୍ତୁ। ଇଏ ହେଲା ବିଛାରାଶି ବ୍ୟକ୍ତି ବିଶେଷଙ୍କ କଥା। ସବୁବେଳେ ନିଶ୍ଚିତ ଭାବେ ରାଧା ହଉ, କୃଷ୍ଣ ହଉ, ୟାଙ୍କୁ ଭଜନ କରନ୍ତୁ, ଜପ କରନ୍ତୁ ଏବଂ ଜପ କରି କରି ଏ ସମୟଟିକୁ ଅତିକ୍ରାନ୍ତ କରି ଆପଣ ଖୁସିରେ ନିଶ୍ଚିତ ଭାବେ ମାନସିକ ଶାନ୍ତି ପାଆନ୍ତୁ। ଇଏ ହେଲା କଥା। ତେଣୁ ବିଛାରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ନିଶ୍ଚିତ ଭାବେ ଦ୍ୱିତୀୟ ସ୍ଥାନ ମଧ୍ୟ ଦେହ ଖରାପର ଜାଗା। ଅଷ୍ଟମ ସ୍ଥାନରେ ରହୁଛନ୍ତି ତିନି ତିନୋଟି ଗ୍ରହ, ଇଏ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ସଚେତନ ଆପଣ ହେବେ। ଷଷ୍ଠ ସ୍ଥାନରେ ଶୁକ୍ର ଆଉ ଅଷ୍ଟମ ସ୍ଥାନରେ ତିନି ତିନୋଟି ଗ୍ରହ, ଦ୍ୱିତୀୟ ସ୍ଥାନକୁ ସବୁଯାକ ଗ୍ରହଙ୍କର ଦୃଷ୍ଟି, ଛଅ ଛଅଟି ଗ୍ରହଙ୍କର ଦୃଷ୍ଟି, ଏ ନିଶ୍ଚିତ ଭାବରେ ଏକ ସ୍ୱାସ୍ଥ୍ୟଗତ ଯେଉଁ ପ୍ରୋବ୍ଲେମ୍ ବା ସ୍ୱାସ୍ଥ୍ୟ ସମସ୍ୟାକୁ ନିଶ୍ଚିତ ଭାବେ ଦ୍ୱିଗୁଣିତ କରିବ ଏବଂ ସେଥିପ୍ରତି ନିଶ୍ଚିତ ଭାବେ ଆପଣ ସତର୍କ ହେବେ। ଇଏ ହେଲା ଆଜିର କଥା। ତେଣୁ ମୁଁ ଏଇଠି ବିଛାରାଶିକ ବ୍ୟକ୍ତି ବିଶେଷଙ୍କର ମଙ୍ଗଳ କାମନା କରି ଇଏ କଥାବସ୍ତୁକୁ ଏଇଠି ରଖୁଛି। ତେଣୁ ପ୍ରତ୍ୟେକ ବିଛାରାଶି ବ୍ୟକ୍ତି ବିଶେଷ ଆଗାମୀ ସମୟକୁ ନିଜକୁ ନିଜେ ସତର୍କ ହେଇ ବାହାର ଖାଦ୍ୟ ସେବନ ବନ୍ଦ କରି ସାତ୍ତ୍ୱିକ ଖାଦ୍ୟ ସେବନ କରି ସୁନ୍ଦର ଭାବରେ ରହିବାର, ଇଏ ଆଧ୍ୟାତ୍ମ ପରିବେଶ ମଧ୍ୟ ରହିବା ପାଇଁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ଏବଂ ସମୟଟାକୁ ଏଇଭଳି ଭାବରେ କଟିବା ପାଇଁ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି। ଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।